ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ସହଜରେ ଜିନିଷ କିଭଳି ପାଇବା। କୌଣସି ଜିନିଷ ଯେତେବେଳେ ଆପଣଙ୍କୁ ବହୁତ ସାରା ବାଧା ଆସୁଛି, ଆପଣ ସେ ଜିନିଷ ପାଇଁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ଏ ସମସ୍ତ ଜିନିଷ ନା ଏ ସବୁର ସର୍କଲ୍ ଆଉ ସବୁ ବାଲାନ୍ସରେ ଏ ବ୍ରହ୍ମାଣ୍ଡରେ ଚାଲିଛି। ଆମେ କହିବା ଏଇଟା କଳିଯୁଗ, ଏଟାରେ କିଛି ନ୍ୟାୟ ନାହିଁ, ଧର୍ମ ନାହିଁ, ସେଟା ପୁରା ଭୁଲ କଥା। ପ୍ରତ୍ୟେକ କର୍ମର ଫଳ ଆମେ ଭୋଗ କରୁଛନ୍ତି। ଆମ ଯେଉଁ ଜିନିଷଟା ଆପଣଙ୍କୁ କଷ୍ଟଟା ଯେଉଁ ପାର୍ଟରେ ହେଉଛି, ସେଇ ଜିନିଷକୁ ଆପଣ ଦାନରେ ଦେବାରେ ଆରମ୍ଭ କରନ୍ତୁ। ଆପଣ ଯେତେବେଳେ ଦେବାକୁ ପ୍ରକୃତିକୁ ଆରମ୍ଭ କରିବେ, ସେତେବେଳେ ଆପଣ ତାର 100 ଗୁଣର ଜିନିଷ ଉଠାଇ ପାରିବେ। ମନେ ରଖନ୍ତୁ, କେବେ କାହାର ସମ୍ପର୍କକୁ ଖରାପ କରିବାକୁ ଚାହିଁବେନି। ସମ୍ପର୍କ ଆପଣଙ୍କର ଯଦି ଇଜିରେ ଏ ଜାଗାରେ ଆମେ କିଛି ଗୋଟେ ଟଙ୍କା ବି ଖର୍ଚ୍ଚ କରୁନାହାନ୍ତି। ସପୋଜ ଆପଣଙ୍କୁ ସମ୍ପର୍କରେ କଷ୍ଟ ଅଛି, ଯେଉଁ ସମ୍ପର୍କର କଷ୍ଟ ଅଛି, ଚେଷ୍ଟା କରିବେ ସେଇ ପାର୍ଟର ସମ୍ପର୍କକୁ ଅନ୍ୟର ସଜାଡ଼ିବା ପାଇଁ। ଯଦି ଆପଣଙ୍କର କୌଣସି ସମ୍ପର୍କରେ ବାଧା ରହିଛି ନା, କଷ୍ଟ ଆସୁଛି, ଆପଣ କଦାପି ସେଇ ଟାଇପ୍ର ସମ୍ପର୍କରେ କାହାର ବାଧା ଆଣିବାକୁ ଦେବେ ନାହିଁ ଏବଂ ସେ ଜାଗାରେ ଆପଣ ସବୁବେଳେ ପଜିଟିଭଟାକୁ ଦେବାକୁ ଚେଷ୍ଟା କରିବେ। ଆପଣ 3 ମାସ ଏ କାର୍ଯ୍ୟ କରନ୍ତୁ, ଆପଣଙ୍କର ଏଇଟା ସୁଧୁରିଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ ଆପଣଙ୍କର ଶରୀର ବହୁତ ଖରାପ ରହୁଛି, ଆମେ କ'ଣ ଆମର ଶରୀର ରୋଗ ଆସୁଛି, ଆମେ ମେଡ଼ିସିନ ଖାଉଛନ୍ତି, ଶରୀରରେ ବାଧା ଆସୁଛି, କାହିଁକି ଆସେ? 6 ନମ୍ବର, 8 ନମ୍ବର ଭାବ, 12 ନମ୍ବର ଭାବ ଆକ୍ଟିଭ ଯେତେବେଳେ ହେବ ନେଗେଟିଭ ୱେରେ, ସେତେବେଳେ ଶରୀରର ପୀଡ଼ା ଆସିବ। ସେତେବେଳେ ଆପଣ କ'ଣ କରିବେ? ସେବା କରିବା ଆରମ୍ଭ କରନ୍ତୁ। ଯେତେବେଳେ ଆପଣ ଯେତିକି ପାରିବେ ସେବା କରିବେ। ସେବା ମାନେ ନୁହେଁ କି ଖାଲି କୌଣସି ବ୍ୟକ୍ତି ବିଶେଷଙ୍କର ସେବା କରିବା। କେବେ ବି କୁକୁରକୁ ଟେକା ପକେଇବେନି, କେବେ ବି ପାରାଙ୍କୁ ବାଡ଼େଇବେନି, କେବେ ବି ଗାଈଙ୍କୁ ବାଡ଼େଇବେନି। ଯେତେବେଳେ ତାଙ୍କ ଶରୀରରେ ଯେଉଁ ପାହାର ବସିବ, ଯେଉଁ ତାଙ୍କ ଦେହରେ ଯେଉଁ ପଥରଟା ମାଡ଼ ହେବ ନା, ତାର 5ଟା ପଥରର ମାଡ଼ ୟୁନିଭର୍ସ ଆମକୁ ଦେବ। ଆମର ଶରୀର ଯେତେବେଳେ ନିରୋଗ ନାହିଁ, ଆମର ଦେହ ଖରାପ ଅଛି, ଆମେ ସେବା ନ କରିପାରିଲେ ବହୁତ କମ୍ ଟଙ୍କାର ମେଡ଼ିସିନ ଦିଅନ୍ତୁ। ସମ୍ପର୍କରେ ବାଧା ଆସୁଛି, ଅନ୍ୟର ସମ୍ପର୍କକୁ ସୁଧାରନ୍ତୁ। ଖାଦ୍ୟର ଅର୍ଥର କଷ୍ଟ ଆସୁଛି, ବହୁତ କମ୍ ଟଙ୍କାର ଖାଦ୍ୟ ଆପଣ ପ୍ରକୃତିର ଯେଉଁ ଜୀବଜନ୍ତୁ ଅଛନ୍ତି ତାଙ୍କୁ ଦିଅନ୍ତୁ। ଅନେକ ସମୟରେ କହିଥାଏ ନା, ପୂର୍ବ ଦିଗରେ ଗୁଡ଼ ରଖିବେ, ପଶ୍ଚିମ ଦିଗରେ ଗୁଡ଼ ରଖିବେ, ଚିନି ରଖିବେ। କାହିଁକି? ଆପଣ ମିଠା ଜିନିଷ ଦେଲେ ଆପଣଙ୍କ ଲାଇଫରେ ବହୁତ ମିଠା ଭରିଯିବ। ତେଣୁ ଯେଉଁ ସମସ୍ୟା ବିଭିନ୍ନ ପ୍ରକାରର ଅଛି, ଯେତେବେଳେ ଆପଣଙ୍କୁ କୌଣସି, ମନେ ରଖନ୍ତୁ, ଯେଉଁ ଜିନିଷର ବାଧାଟା ଆପଣ ଭୋଗ କରୁଛନ୍ତି, ଯେଉଁ କଷ୍ଟଟା ଆପଣ ଫିଲ୍ କରୁଛନ୍ତି, ସେଇ ଜିନିଷଟାକୁ ଦେବାକୁ ଚେଷ୍ଟା କରନ୍ତୁ, 100 ଗୁଣରେ ଆପଣ ପାଇବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।